ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ମହୁମାଛି ଆକ୍ରମଣରେ ଶିଶୁ ମୃତ, ମା ଆହତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନପାର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଳବାଉଁଶ ଗାଁରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁର ମୁକୁଲି ମାଣିଆକାଙ୍କ ପତ୍ନୀ ସଇତା ଦିଶାରୀ ନିଜ 2 ବର୍ଷର ପୁଅ ବରୁଣ ମାଣିଆକାଙ୍କୁ ଧରି ନିଜ ଚାଷ ଜମିରେ ଘାସ ବାହାର କରୁଥିଲେ। ଦିନ ପ୍ରାୟ 2ଟା ସମୟରେ ହଠାତ୍ କିଛି ମହୁମାଛି ଆସି ବରୁଣ ଉପରେ ଅତର୍କିତ କାମୁଡ଼ି ଦେଇଥିଲେ। ବରୁଣ ଦେହରେ ଲାଗିଥିବା ମହୁମାଛି ତାଙ୍କ ମା ସଇତା ବାହାର କରିଥିବା ସମୟରେ ତାଙ୍କୁ ମଧ୍ୟ ମହୁମାଛି ଆକ୍ରମଣ କରିଥିବାରୁ ସେ ମଧ୍ୟ ଆହତ ହୋଇଛନ୍ତି। ଖବର ପାଇ ତାଙ୍କ ସ୍ୱାମୀ ଓ ଗ୍ରାମବାସୀ ମିଶି ଉଭୟଙ୍କୁ କାଗିରିଗୁମ୍ମା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ 2 ବର୍ଷର ଶିଶୁ ବରୁଣର ମୃତ୍ୟୁ ହୋଇଥିଲା। ଆହତ ସଇତାଙ୍କୁ କାକିରିଗୁମ୍ମାରୁ ଲକ୍ଷ୍ମୀପୁର ଡାକ୍ତରଖାନାରେ ଅଣାଯାଇ ଚିକିତ୍ସା କରାଯାଉଛି। ଆସନ୍ତାକାଲି ଶିଶୁଟିର ଶବକୁ ବ୍ୟବଚ୍ଛେଦ କରାଯିବା ପରେ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ମାଳବାଉଁଶ ଗାଁ ଲକ୍ଷ୍ମୀପୁର ବ୍ଲକ ଅଧୀନରେ ରହିଥିଲେ ମଧ୍ୟ ତାହା ଦଶମନ୍ତପୁର ଥାନା ଅଧୀନରେ ଆସୁଥିବା କାରଣରୁ ସେଠାରେ ମାମଲା ରୁଜୁ ହୋଇ କାଗଜପତ୍ର ଆସିଲେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏକମାତ୍ର ଶିଶୁପୁତ୍ରକୁ ହରାଇବା ପରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗରିବ ଆଦିବାସୀ ପରିବାର ହୋଇଥିବା କାରଣରୁ ସରକାର କିଛି ଆର୍ଥିକ ସାହାଯ୍ୟ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।